ନମସ୍କାର ସାଙ୍ଗମାନେ, ସକାଳୁ ସକାଳୁ ସାର୍ ଯାଇକି ଇଲିଶିକି ମଟନ୍ ନେଇଯାଇଛନ୍ତି, କାରଣ ଆଜି ଆମର ଛାଡଖାଇ। ଆପଣମାନେ ମଙ୍ଗଳବାର କରିଦେଇଥିବେ, ଆମେ ବୁଧବାର କଲୁ। ଆଉ ଏଇଟା ଛାଡଖାଇ ଦିନର ବ୍ଲଗ୍ଟି। ଆଉ ସାର୍ କିନ୍ତୁ ମଟନ୍ ଖାଆନ୍ତିନି, କିନ୍ତୁ ମଟନ୍ ଆଣିବେ, କାରଣ ମୁଁ ଖାଇବି ନା। ଆମ ଘରେ ମଟନ୍ କେହି ଖାଆନ୍ତିନି, କେବଳ ମୋ ଝିଅ, ମୁଁ, ମୋ ଦିଅର। ସାର୍ କେତେ ମଟନ୍ ଆଣିଲେ? ସିଧା 1.5 କେଜି। ସାର୍ ଭାବିଛନ୍ତି ରାକ୍ଷସ, ମାସ ସାରା ଖାଇନାହାନ୍ତି ତ ଚରିଯିବେ ଏକାଥରେ। ଆଉ ସାଡ଼େ ପୁଣି ମୋ ଝିଅର ପେଟ ଖରାପ, ସିଏ ଖାଇବ କି ତା ଠିକଣା ନାହିଁ। ଆଉ ଆଗତରେ ସାର୍ଙ୍କୁ 2 ପିସ୍ ଭାଜିକି ଇଲିଶି ଦେଇଦେଲି, ତାଙ୍କୁ ଖାଇକି ଯିବେ। ଆଉ ଏଠି ଅଳ୍ପ କିଛି ପ୍ୟାକ୍ ପତ୍ର କରି ନଣନ୍ଦ ପାଇଁ ଟିକେ ପଠେଇ ଦେଇଥିଲି। ଆଉ ଏଠି ଖାଇ ପିଇକି ପୁଣି ଲାଗିପଡ଼ିଲି ରୋଷେଇ କରିବାରେ, ମଟନ୍ ତରକାରୀ ହେବ। ଆଉ ଏଠି ମସଲା କଷା କଷି କରିଦେଇଛି ସବୁ, ଆଉ ଅଧା ମଟନ୍କୁ କାଢ଼ିକି ଥୋଇଦେଲି। ଏଠି ମୁଁ ମସଲା ଗୋଟା ରସୁଣ ଛାଡ଼ୁଛି। ତୁମମାନେ ସବୁ ଗୋଟା ରସୁଣ ପକାଉଛ, ମୁଁ କାହିଁ ପଛରେ ରହିବି? ମୁଁ ବି ଗୋଟା ରସୁଣ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଦେଲି, ପକେଇ ଦେଇଛି ତ ଗୋଟା ରସୁଣ। ମୋ ମନ ଖାଲି ସେ ରସୁଣ କତିରେ। ଏଇ ଛତୁ କ'ଣ ଆମେ ଭୁଲିଯିବୁ? ମାସ ସାରା ଛତୁ ଖାଇଲେ, ମୋତେ ଖାଇଲେ, ତୁମେ କ'ଣ ମୋତେ ଛାଡଖାଇରେ ନେବନି ନା କ'ଣ ତୁମ ଘରକୁ? ତାପରେ ଛତୁ କ'ଣ ଭଜା ଭଜି କରିଦେଲେ, ଆଉ ମୋ ମଟନ୍ ତରକାରୀ ରେଡ଼ି। ମୋ ମନ ତ ଖାଲି ସେ ରସୁଣ କତିରେ ଆଉ।